ଯାଜପୁରରେ ସୁପର ସ୍ପ୍ରେଡର ସାଜିଛନ୍ତି ପଜିଟିଭ୍ ନମ୍ବର 96, 98। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଟ୍ରାଭେଲ୍ ହିଷ୍ଟ୍ରି କହୁଛି, ଏହି ଦୁଇ ଜଣଙ୍କ ସଂସ୍ପର୍ଶରେ ଆସି 13 ଜଣ କରୋନା ସଂକ୍ରମିତ ହୋଇଛନ୍ତି। 96 ନମ୍ବର ପଜିଟିଭ୍ ଜଣେ 57 ବର୍ଷୀୟ ପୁରୁଷ। ତାଙ୍କଠାରୁ 131, 138 ଓ 139 ନମ୍ବର ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। ସେହିପରି 98 ନମ୍ବର ପଜିଟିଭ୍ଙ୍କଠାରୁ ସଂକ୍ରମିତ ହୋଇଛନ୍ତି 129, 130, 132, 141 ଓ 142 ନମ୍ବର ଆକ୍ରାନ୍ତ। ସେହିପରି 128 ଓ 140 ନମ୍ବର ଆକ୍ରାନ୍ତ 97 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ଅନ୍ୟପଟେ 133, 134, 135, 136 ଏବଂ 137 ନମ୍ବର ସଂକ୍ରମିତ ଉଭୟ 96 ଓ 98 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। କଟିକଟା ଅଞ୍ଚଳର 96 ନମ୍ବର ଆକ୍ରାନ୍ତ 600 ଯାତ୍ରୀଙ୍କ ସହ ବୋଲେରୋରେ 29 ମାର୍ଚ୍ଚରେ କୋଲକାତାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ଏପ୍ରିଲ 12 ଯାଏ କ୍ୱାରେଣ୍ଟାଇନ୍ରେ ରହିବା ପରେ 13ରୁ 25 ଏପ୍ରିଲ ଯାଏ ହୋମ୍ ଆଇସୋଲେସନରେ ଥିଲେ। ତାଙ୍କଠାରେ କୌଣସି ଲକ୍ଷଣ ଦେଖା ଦେଇନଥିବା ବେଳେ 25ରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ସେହିପରି 52 ବର୍ଷୀୟ 98 ସଂକ୍ରମିତ 96 ନମ୍ବର ଆକ୍ରାନ୍ତଙ୍କ ସହ ବୋଲେରୋରେ ଆସିଥିଲେ। ଉଭୟଙ୍କ ସଂସ୍ପର୍ଶରେ ଆସି 97 ନମ୍ବର ଆକ୍ରାନ୍ତ ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।